ଗୋବର୍ଦ୍ଧନ ବାବୁ, ଆପଣ କେତେ ବର୍ଷ ହେଲାଣି ସ୍କୁଲ ପିଲାଙ୍କୁ ନେଇ ଅଟୋରେ ଯାଉଛନ୍ତି?
ମୋର କେତେ ବୟସ ହେଲା ଭଳି ଆପଣଙ୍କୁ ଲାଗୁଛି?
ଆପଣ 35 ବର୍ଷ ଭିତରେ। କାଇଁ?
ମୋର 28 ଚାଲିଛି।
28 ଚାଲିଛି।
28। 28 ମାନେ ମେଟ୍ରିକ ଦଶମ ଖଣ୍ଡେ, ଦଶମ ଯେଉଁ ପରୀକ୍ଷା, ଦଶମ ମେଟ୍ରିକ ପରୀକ୍ଷା ମୋତେ 4 ବର୍ଷ ଖଣ୍ଡେ ନାଗଲା ମେହନତ ଆଉ।
କାଇଁ?
ସେ ହିଡ଼ ଡେଇଁ ମାନେ କି ପାରିଲି ନାହିଁ। ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା, 4 ବର୍ଷ ଚେଷ୍ଟା ପରେ ହେଲା ନାହିଁ। ବାପ କହିଲା, ତ ଜୀବନ ଯିବ, ମେଟ୍ରିକ ଡେଇଁ ପାରିବୁ ନାହିଁ। ଆଉ ମୁଁ କହିଲି, ଶଳା କରିବି କ'ଣ ମୁଁ? ତାପରେ ଗାଁର ଗୋଟେ ଗ୍ରୋସରୀ ଦୋକାନ ଥିଲା, ତା ପାଖରେ ଯାଇକି ଡାଲି ଚାଉଳ ବିକିଲି। ସେ ମୁଁ କହିଲି, ନା, ଇଏ କଥା ହବନି। ରାଗିକି ଭୁବନେଶ୍ୱର ପଳେଇ ଆଇଲି। ମୁଁ କ'ଣ କରିବି ଭୁବନେଶ୍ୱର? ଗୋଟେ ଯୋଉ ମିନି ଟ୍ରକ୍ ଜାଣିଛନ୍ତି ନା ନାହିଁ?
ମିନି ଟ୍ରକ୍, ହଁ।
ଏଇ ଯୋଉଟା ଇଟା ବୋହେ।
ଇଟା ବୋହେ।
ଇଟା କବି ଫବି ଯୋଉଗୁଡ଼ା ହେଇଛି, ଫୁଲବାଣୀ କୋବି ବାଇଗଣ ଫାଇଗଣ ଆଣିକି ସବୁ ଏପଟେ ବିକୁଛନ୍ତି।
ଛୋଟ ଟ୍ରକ୍ ତ ଆଉ।
ସେଇ ଟ୍ରକରେ ହେଲ୍ପରିଂ କଲି। ଆଉ ହେଲ୍ପରିଂ କଲା ପରେ ମୁଁ ଦେଖିଲି ଶଳା ଡ୍ରାଇଭର ଲାଇଫଟା ସୁବିଧା। ବାରମ୍ବାର ମୋତେ କହୁଛି, ହାତ ହଲା, ଓହ୍ଲେଇ ଯା, ଦେଖ ପଛଉଛି, ଘୁଞ୍ଚିଲା କି ନାହିଁ, ସେପଟ ଲୋକଙ୍କୁ ପାଟି କର, ମାର୍କେଟ ଭିତରେ ଯାଉଛି ଏବେ ହାତ ହଲା। ମୁଁ କହିଲି, ସାର୍, ଡ୍ରାଇଭର କିଛି କରୁନି, ଧୀରେ ବସିଛି। ମୁଁ କହିଲି, ନା, ମୋତେ ଚଲେଇବାକୁ ପଡ଼ିବ। ଆଉ ମିନି ଟ୍ରକ୍ 7-8 ବର୍ଷ ଚଲେଇଲା ପରେ ପୁରା ଗୋଟେ ଏକ୍ସପିରିଏନ୍ସ ପଳେଇ ଆଇଲା। ଆଉ ମାନେ ଡ୍ରାଇଭିଂ ଏକ୍ସପିରିଏନ୍ସ।
କ'ଣ ଏକ୍ସପିରିଏନ୍ସ?
ମୁଁ ଶଳା ମୁଁ କ'ଣ ମାନେ କ'ଣ କି ବାଇଗଣ ଆଳୁରେ ମୋ ଲାଇଫ୍ ରହିଯିବ, ମଣିଷ ବହିବି ମୁଁ। ତାପରେ ଭୁବନେଶ୍ୱର ଆସିଲି। ହଠାତ୍ ସିଷ୍ଟମ ଭିତରେ ମୁଁ ଦେଖିଲି ଯେ ଏଇଠି ମାଲିକମାନଙ୍କର ଅଟୋ ଯଦି ଚଲାଉଛନ୍ତି ଆପଣ।
ଏଇଟା କ'ଣ?
ନା, କ'ଣ ନା ନାଗିଲା ପାଟ।
ଆପଣ ଏଇ ଛେପ ପକେଇବେ?
ଗୋଟେ ନାଗଲା ତ, ମୁଁ ଗୁଟୁକା ଖାଇବା ଲୋକ ତ, ସେ ନାଗଲା କ'ଣ। ତାପରେ ମୁଁ କହିଲି, ମାଲିକମାନଙ୍କର ମୁଁ ଗାଡ଼ି ଚଲାଉଛି, ସିଏ କହୁଛନ୍ତି 200 ଟଙ୍କା ନେଖା ଆମକୁ ଦେବୁ ପର ଡେ। ମୁଁ ଦେଖିଲି ଶଳା ପର ଡେ 400, 800, 500 ଟଙ୍କା ଲେଖା ହେଇଯାଉଛି।
ଆରେ!
ଗୁଆ ନାଗୁଛି, ହଁ।
ଗୋଟେ ଅଦ୍ଭୁତ ଲୋକ।
ମୁଁ କହିଲି ନା, ସିଏ ତାଇ ବି ମୁଁ ଚଲେଇଲି ସାର୍, ଅଟୋ ମୁଁ ଚଲେଇଲି ବାଣୀ ବିହାରରୁ ରସୁଲଗଡ଼। ଚଲେଇଲା ପରେ ହଠାତ୍ ମୋ ଦହି ଚଲିଲା, କାହିଁକି ମୁଁ ନୁହେଁ? କୋଉଥିରେ ପଚାରୁନାହାନ୍ତି।
ମାନେ କୋଉଥିରେ?
ଅଟୋ କିଣିବି।
ଏତେ ଭଲ କଥା।
ବା ମୋ ଅଟୋ ମୁଁ ଚଲେଇବି, 200 ଟଙ୍କା କାହିଁ ମୁଁ କାହିଁ ପଦାରୁ
ଆପଣ ଆଉ ଗୋଟେ ଲୋକ କାହିଁ ପୋଷିବେ ଆପଣଙ୍କ ପରିଶ୍ରମରେ?
ବାସ୍, ଏଇ କଥାଟା ଯୋଉଦିନ ମୋ ମୁଣ୍ଡକୁ ପଶିଲା, ଆପ୍ଲାଏ କରିଦେଲି PMRY। ଶୀତଲ ବଜାଜ ଦେଇଦେଲା ଅଟୋଟେ। ଆଉ ଛୁଆ ଆସିକି ବସିବେ, ଅଟୋ ଚାଲି।
ଆପଣ କ'ଣ ଖାଉଛନ୍ତି? ପାନ ଗୁଟକା ଏମିତି ଖାଉଛନ୍ତି, ଆପଣ ଦାନ୍ତ ଗୁଡ଼ା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଯାଉଛି।
ପାନ ଗୁଟକା ମିକ୍ସ ମୋର। ପାନ ଖାଇଥିବି, ଗୁଟୁକାଟେ ଦେଇଦେବି, ପକେଇଦେବି। ଗୁଟୁକା ଥିବ, ପାନ ଦେଇଦେବି, ପକେଇଦେବି।
ଆଚ୍ଛା, ଏଇ ଦାନ୍ତ ଗୁଡ଼ା କଳା ହେଇଛି, ଯୋଉଟା ଅଛି ନା ମାଢ଼ି?
କେଗିଡ଼ା?
ହଁ।
ନା, ଅଛି ନା, ଦାନ୍ତ ଅଛି। ମୁଁ ନା ଚୁବଉଛି କେମିତି? ମୁଁ କ'ଣ ମାଡ଼ିରେ କ'ଣ ଚୁବେଇ ହବ?
ଆଚ୍ଛା, ଏଇ ଯୋଉ ଅଟୋରେ ଆପଣ କ'ଣ ପ୍ରଥମେ ବୋହୁଥିଲେ ମାନେ?
ମୁଁ ଜେନେରାଲ ପ୍ୟାସେଞ୍ଜର କରୁଥିଲି।
ଜେନେରାଲ ପ୍ୟାସେଞ୍ଜର।
ପ୍ୟାସେଞ୍ଜର କରୁଥିଲି। ହଠାତ୍ ସରକାରଙ୍କର ମୁଣ୍ଡ ମାଡ଼ ହେଲା, ତାର ଛିଡ଼ିଗଲା ସରକାରଙ୍କର।
କାହିଁକି?
ସିଏ କହିଲେ ସବୁଜ ବସ୍ ଚଲେଇବୁ, ଗ୍ରୀନ୍ ବସ୍। ଥରେ ଯଦି ଚିନ୍ତା କରିଥାନ୍ତେ, 10,000 ଅଟୋ ଏଇଠି ପ୍ୟାସେଞ୍ଜରକୁ ଡିପେଣ୍ଡ କରିକି ଚଲନ୍ତି, ବାଣୀ ବିହାରରୁ ସିଆରପି, ସିଆରପିରୁ ଜୟଦେବ ବିହାର, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର, ମାନେ ଏଇଠି ଯେତିକି ବିହାର ଅଛି ବୋଧେ ବିହାରରେ ବି ସେତିକି ନଥିବ। ପୁଣି ମାନେ ରସୁଲଗଡ଼ରୁ ପୁଣି ରିଟର୍ନ କରନ୍ତୁ, ରସୁଲଗଡ଼ରୁ ବାଣୀ ବିହାରରୁ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାରରୁ ବରମୁଣ୍ଡା ଜଗନ୍ନାଥ ବିହାରରୁ, ମାନେ ଏଇ ଯେଉଁ ପ୍ୟାସେଞ୍ଜର ଛୋଟ ଛୋଟ 2 ଟଙ୍କା 3 ଟଙ୍କା ଲେଖାରେ ଯେଉଁ ଅଟୋବାଲା ଚଳୁଥିଲେ, 10,000 ଅଟୋବାଲାଙ୍କ ମୁଣ୍ଡ ଉପରେ ଚଢ଼େଇକି ଗ୍ରୀନ୍ ବସ୍ ଟିକେ ଚଲେଇ ଦେଲେ। ହଠାତ୍ ଆମେ ଯେଉଁ ଏମିତି ଥିଲୁ, ଆମ ହାତ ଷ୍ଟେରିଂ କି ଏମିତି ଆସିଲା। ତାପରେ ଶୋଇଲୁ, ଶୋଇଲା ପରେ ଅଣ୍ଟା ବିନ୍ଧିଲା, ଗୋଡ଼ ଟେକିଲୁ।
ଆପଣ କୁହନ୍ତୁ।
ନା ସାର୍, ମୁଁ ସାର୍ ମୁଁ ସାର୍ କହୁଛି।
ଦେଖେଇବା ଦରକାର ନାହିଁ।
ଇଏ ପରିସ୍ଥିତି ଭିତରେ ହଠାତ୍ ଆମେ ଚିନ୍ତା କଲୁ ଯେ ଶଳା ଇଏ ଧନ୍ଦା କାହିଁକି? ହଠାତ୍ ସେଇ ସମୟ ଭିତରେ ଜଣେ ବାବୁ ଆସିକି କହିଲେ, ମୋତେ ଟିକେ ସିଆରପି ନେଇ ଚାଲ, ସିଆରପିରୁ ଆମେ ଟିକେ ଯିବା ନତାଲା, ମୋ ଅଫିସରେ ମୋର କାମ ଅଛି। ଏମିତି କଥାବାର୍ତ୍ତା ଭିତରେ କ'ଣ ବେପାର ହେଉଛି ରେ, ପଇସା ପତ୍ର ମିଳୁଛି ନା? ମୁଁ କହିଲି, କାହିଁ ସାର୍, ଏଇ ଯେଉଁ ଗ୍ରୀନ୍ ବସ୍ ଚାଲିଲା ପରେ ତ ଅଟୋବାଲା ବର୍ତ୍ତମାନ ମୁଢ଼ି ଖାଇବା ନେଇକି ପଇସା ପାଉନାହାନ୍ତି, ବହୁତ ଦୁଃଖ। ନା, ତୁ ଗୋଟେ କାମ କରୁନୁ, ତ ସକାଳେ କେତେବେଳେ ଡ୍ୟୁଟି? ମୁଁ କହିଲି, ସାର୍, ଅଟୋବାଲାଙ୍କର ଡ୍ୟୁଟି ସବୁବେଳେ 24x7 sir, ଯେତେବେଳେ ଡାକିବେ ଆମେ ଆପଣଙ୍କ ସର୍ଭିସରେ ଅଛୁ। ନା, ତୁ ଗୋଟେ କାମ କର, ମୁଁ ଚାକିରି ବାକିରି କରିଛି, ଆଉ ପିଲା ଟିକେ ସକାଳୁ 6ଟା ବେଳକୁ ମୁଁ ସ୍କୁଲ ନେଇପାରୁନି, ବରମୁଣ୍ଡା ଶିଶୁ ମନ୍ଦିରରେ ପଢ଼ୁଛି, ତୁ ଗୋଟେ କାମ କରିବୁ ନା? ସାର୍ ଶୁଣନ୍ତୁ, ସକାଳୁ ଆସିକି ମୋ ପିଲା ଟିକେ ଟିକେ ନେଇଯିବୁ। ମୁଁ କହିଲି, ସାର୍ ହଁ ନେଇଯିବି, କ'ଣ ଦିନେ କାଲି? କହିଲେ, ନା ବେ, ତୁ ଯଦି ନେବୁ ବର୍ଷ ଯାକ ନେବୁ। ଆଉ ମୁଁ କହିଲି, ସାର୍ କେତେ ପଇସା ଦେବେ? ନା, ତୋର କେତେ ଦରକାର? ମୁଁ ଗୋଟେ ସାର୍ ଜାଣିନାହିଁ, ମୁଁ ହଠାତ୍ ହିଁ କହିଦେଲି 1500 ଟଙ୍କା ନେବି। ଆଉ ହଁ ମାରିଦେଲେ କି। ଆଉ ଯେତେବେଳେ ହଁ ମାରିଦେଲେ ମୋ ଦହି ଚଲିଲା। ମୁଁ ଜଣେ 1500 ଟଙ୍କା ଜଣେ ଛୁଆକୁ ନେଇ ମୁଁ ସ୍କୁଲ ଛାଡ଼ିବି କି? ମୁଁ ଯଦି ହିସାବ କଲି, ଯଦି ପାଞ୍ଚଟି ଛୁଆ ଧରୁଛି, 15 ପଞ୍ଚା 75, 7,500। ଯଦି 10ଟି ଛୁଆ ଧରୁଛି, କେତେ ହେଇଗଲାଣି ମୋର? 15 ଦଶା 150, 15,000 ଟଙ୍କା।
ମୁଁ କହିଲି, ହେ, ମୁଁ ମୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ମୁଁ ଆଜି ଛକରେ ଅପେକ୍ଷା କରୁଛି। ତା ପରଦିନ ଲଗେଇଦିନି ସାର୍ଙ୍କ ଘରେ। ସାର୍ଙ୍କ ଘରେ ଯେତେବେଳେ ଲଗେଇଦିନି, ଆହୁରି ପାଞ୍ଚ ଆଡ଼ୁ ପାଞ୍ଚ ପିଲା ଯୋଗାଡ଼ ହେଇଗଲେ। କହିଲେ, ଅଟୋ ଭାଇ ଗବରାଇ ନା କ'ଣ, ଆମ ପିଲାକୁ ନେଇଯା, ମୋ ଝିଆରିକି ନେଇଯା, ମୋ ପୁତୁରାକୁ ନେଇଯା, ମୋ ନାତିକି ନେଇଯା। ବର୍ତ୍ତମାନ 10 ଜଣ ପିଲା ଯାଉଛନ୍ତି, ମାସକୁ ଇନକମ୍ ମୋର 15,000।
ତ ଆପଣଙ୍କର ଯୋଉ ଇତିହାସ ଆପଣ ଶୁଣେଇଲେ, ଆଳୁ ପିଆଜ ପରିବା ବୋହୁଥିଲେ, କୋବି ବାଇଗଣ ବୋହୁଥିଲେ, ସେଇଠୁ ଆରମ୍ଭ କଲେ ଆପଣଙ୍କର କ୍ୟାରିୟର।
କୋବି ବାଇଗଣ, ଟମାଟୋ ବି, ହଁ।
ଆପଣ ବହୁତ ଯନ୍ତ୍ରଣା ହେଲା, ସୁବିଧାରେ ପଇସା ପାଇଲେ, କିନ୍ତୁ ଆପଣ ପିଲାମାନଙ୍କୁ ଆଳୁ ପିଆଜ ଲୋଡ କଲା ଭଳିଆ ନେଇକି ଯାଉଛନ୍ତି, ଏ ଅଭିଯୋଗ ଅଛି, ଏବଂ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି।
ମାନେ ଆପଣ କ'ଣ କହୁଛନ୍ତି, ଗୋଟେ ଛୁଆକୁ ମୁଁ ସହି ଦଉଛି, ତା ଉପରେ ତିନିଟା ଛୁଆଙ୍କୁ ଏମିତି ରଖୁଛି, ବେଗ ଅଲଗା ଏମିତି ରଖୁଛି ମୁଁ?
ନାଇଁ, ଆପଣଙ୍କର 10 ଜଣ ପିଲା ଆପଣ କହିଲେ କିଛି ସମୟ ଆଗରୁ, କିନ୍ତୁ ଆପଣଙ୍କ ଗାଡ଼ିରେ 20-25 ପିଲା ଯାଆନ୍ତି ଏବଂ କୁକୁଡ଼ା ଫାର୍ମରୁ କୁକୁଡ଼ା ଯେମିତି ଆସନ୍ତି ପିଲାମାନେ ସେମିତି ଖାଆନ୍ତି।
ନା ସାର୍, ମାନେ ବଡ଼ ଲୋକ ଯୋଉଠି ଏତିକି ଜାଗାରେ ବସିବେ, ସେଇ ଭିତରେ ମୁଁ ଯଦି ଖୁନ୍ଦି ଦେମି, ଚାରିଟା ଛୁଆ ଧରି ଯାଉଛନ୍ତି।
ତ ଆପଣ ଖୁନ୍ଦି ଖାନ୍ଦି ନେଉଛନ୍ତି?
ନା, ମୁଁ ଗୋଟେ ଅଟୋରେ 6 ଜଣଙ୍କୁ ନିଏ, ତାହେଲେ 6 6 କେତେ ହଉଛି?
24।
24। 24 ମୁଁ ନେବି। 10 ଜଣ ସିନା ବାପା ମାକୁ ହିସାବ ଦେବି, କିନ୍ତୁ 24 ମୁଁ ତ ବେଳେ ବେଳେ ଛୁଆ ମାନେ ପଦାକୁ ପଳେଇ ଯାଉଛନ୍ତି, ମାନେ ଉତୁରି ପଡୁଛନ୍ତି, ଜାଣିଛନ୍ତି ନା ନାଇଁ? ଉତୁରିବା ମାନେ ଜାଣିଛନ୍ତି ନା ନାଇଁ?
ନା।
ମାନେ ଗୋଟେ ଡେଗିଚିରେ ଆପଣ କ୍ଷୀର ଗରମ କରୁଥିବେ କି କ୍ଷୀର ଯଦି ଅଧିକା ଗରମ ହେଇଯିବ ଉତୁରି ପଡ଼େ। ଛୁଆ ଗୁଡ଼ା ଗୋଟେ ଗୋଟେ ଏମିତି ପଦାକୁ ପଳଉଛନ୍ତି, ଗାମୁଛାରେ ବାନ୍ଧି ଦଉଛି ମୁଁ, ଗାମୁଛାରେ ଘେର କେଟିକି ବାନ୍ଧି ଗୋଟେ ରଡ଼ ସହିତ ବାନ୍ଧି ଏମିତି ହେଇକି ଥିବେ ଛୁଆ। ସେଇ ଭିତରେ ବି ତାଙ୍କର ଗେଲ, ଏ ଅଙ୍କଲ ରୁଆ ଜୁରିକି କୁଟିବୁନି ଏମିତି କହୁଛନ୍ତି। ସେଇ ଭିତରେ କୁଟୁରି ଗୁଡ଼ା KG 1, KG 2, LKG, class 1, class 2, class 3।
ତ ଏଇ ଛୋଟ ପିଲାମାନଙ୍କୁ ନେଇକି ଗଲାବେଳେ ଛୋଟ ପିଲାମାନେ ଜାଣିନଥାନ୍ତି, ଗପସପରେ ମାତନ୍ତି, ସେମାନେ ଠିକ ଭାବରେ ଧରିପାରିବେନି। ସେତେବେଳେ ଆପଣ ବହୁତ ଜୋରରେ ଗାଡ଼ି ଚଲାନ୍ତି, ଓଭରଟେକ୍ କରି ଯାଆନ୍ତି।
ତା ଦ୍ୱାରା ଅସୁବିଧା କ'ଣ ହଉଛି ମତେ କୁହନ୍ତୁ?
ଅସୁବିଧା, ଛୁଆମାନେ କିଏ ଧରି ନଥିବ, ପଡ଼ିଯିବ। ଆଉ
ସାରେ, ଆଜିକାଲି ଛୁଆ ଗୁଡ଼ାଙ୍କୁ ଆପଣ ଜାଣିନାହାନ୍ତି। ଥରେ ସିଆରପିରୁ ମୁଁ ଏମିତି କାଟିକି ଯାଉଛି, ହଠାତ୍ ରେଡ୍ ଲାଇଟ୍ ଜଳିଲା, ତାମାନେ ସିଆରପିରେ ମୁଁ ଯାଇପାରିବି ନାହିଁ। 9:45 ହେଲାଣି, ପିଲାଙ୍କୁ 10ଟା ବେଳେ ପହଞ୍ଚିବାର ଅଛି। ମୁଁ କ'ଣ କଲି ନା, ଟ୍ରାଫିକ୍ର ଆରପଟେ ବୁଲିକି ପଳେଇଲାକୁ ହଠାତ୍ ଗୋଟେ ସ୍କର୍ପିଓ ଆଗକୁ ପଳେଇଲା, ମାରିଦେଲି ବ୍ରେକ୍, ମୋ ଅଟୋ ଉଲ୍ଟିଗଲା।
ଅଟୋ ଉଲ୍ଟିଗଲା?
ଟୋଟାଲ 3 ଚକା ଉପରକୁ। ମୁଁ ଛିନଛତ୍ର ଯାଇକି ସିଆରପି ଟ୍ରାଫିକ୍ ଉପରେ।
ଛୁଆଙ୍କ ଅବସ୍ଥା?
ଟୋଟାଲି ନାଗିଛନ୍ତି, ଖସୁନାହାନ୍ତି। ମାନେ 5 ମିନିଟ୍ 7 ମିନିଟ୍ ପରେ ପୋଲିସ ଆସିଲେ, ଲୋକାଲ ଲୋକ ଆସିକି ଅଟୋକୁ ଉଠେଇଲେ, ଛୁଆ ସେମିତି। ମୋତେ ଆମ୍ବୁଲାନ୍ସରେ ନେଇକି ଗଲେ ହସ୍ପିଟାଲ। ଛୁଆ ବିନ୍ଧାସ ଅଛନ୍ତି, ଅଙ୍କଲ ତମେ ପଡ଼ିଗଲ, ଅଙ୍କଲ ତମେ ପଡ଼ିଗଲ, ମୋତେ ଏମିତି କହିଲେ। ମୁଁ କହିଲି ଇଏ ଛୁଆ ନୁହଁ, ଏଗୁଡ଼ା ଫେବିକୁଇକ୍ ଅଠା। ସେଇଠୁ ପାଖରୁ ମୁଁ କହିଲି ମୋତେ ଟାଇମ୍ ମେଣ୍ଟେନ୍ କରିବା ନେଇ। ମୁଁ 60ରେ ଯାଉଥିଲି, ଡେଞ୍ଜର ଲାଗୁଥିଲା, ତାପରେ 80ରେ ଯାଉଛି ମୁଁ। ଛୁଆ ନାଗିକି ଅଛନ୍ତି, ସିଏ ଟିକେ ଠୁଳେ ହଲୁନାହାନ୍ତି, ଯାହାକୁ ଯୋଉଠି ବସେଇଦେବ ସେଇଠି ନେଟିକି ଥିବେ। ସେଇ ଭିତରେ ହାଏ ବାଏ ଅଙ୍କଲ। ବାଟରେ ଥରେ ଯାଉଥିଲି, ପିଣ୍ଟୁ ନନ୍ଦକୁ ଦେଖିଦେଲେ, ପିଣ୍ଟୁ ନନ୍ଦ ଯେଉଁ ସିନେମା ବାଲା, ତାକୁ ଏମିତି ହାତ ହଲେଇ ହଲେଇ ଟୋଟାଲି ସିଷ୍ଟମ ବୁଲେଇ ଦେଇ ସାରିଲିଣି। ଆଗ ସିଟ୍ରେ ଯେଉଁ ଛୁଆ ବସିଥିଲେ ସିଏ ପଛଆଡ଼େ ମୁହଁ କରିକି ସେ ପଛ ପଟେ କଣାରେ ହାତ ଗଳଉଛନ୍ତି, ପିଣ୍ଟୁ ନନ୍ଦ ଗାଡ଼ି ଚଲେଇକି ଯାଉଛି, ବାଇ କହୁଛି। ତାମାନେ ଇଏ ଏଡ଼େ ଧୂର୍ତ୍ତ, ଇଏ ଖସିବେ ନାହିଁ, ମୁଁ ଜାଣିଛି ପରା।
ଆମ ପାଖରେ ଜଣେ ଅଭିଯୋଗକାରୀ ଅଛନ୍ତି, ଯିଏ ଆସିଲେ ଜଣାପଡ଼ିବ ଯେ ଆପଣ କୋଉଭଳି ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ସେମାନଙ୍କର କ'ଣ କ୍ଷତି।
ହଁ, ଡାକନ୍ତୁ, ପଚାରିଦେବା, ଦେଖେ ଆକ୍ଚୁଆଲି କଥାଟା ମୁଁ କେତେ ସତ, ସିଏ କେତେ ସତ।
ଉମାକାନ୍ତ ବେହେରାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଏ।
ଅନୁମତି ଦିଆଗଲା, କାଠଗଡ଼ା ଭିତରକୁ ଆସନ୍ତୁ।
ଉମାକାନ୍ତ ବାବୁ, ଆପଣଙ୍କ ପିଲାର କ'ଣ କ୍ଷତି ହେଇଥିଲା ସ୍ପଷ୍ଟ ଭାବରେ ଅଦାଲତରେ କୁହନ୍ତୁ।
ଆମ ଛୁଆ ସରସ୍ୱତୀ ଶିଶୁ ମନ୍ଦିର ପଢ଼େ। ସେ ସ୍କୁଲ ଯିବା ନାଗି ଟେମ୍ପୋବାଲାକୁ ମୁଁ କହିଲି, ଟେମ୍ପୋବାଲା କ'ଣ କଲା ନା, ଏଇଟା ବାବୁଙ୍କୁ କହିଲି।
ଟେମ୍ପୋବାଲା ମାନେ ଏଇ ବାବୁ?
ହଁ।
ଗୋବରା।
କ'ଣ କଲା ନା, ପ୍ରଥମ ଦିନ ନେଇଗଲା, ଦ୍ୱିତୀୟ ଦିନ ନେଇଗଲା, ତୃତୀୟ ଦିନ ମୋ ସ୍ତ୍ରୀ କହିଲେ ଯେ ଯାଇକି ଦେଖ ପିଲାକୁ କେମିତି କ'ଣ ନେଉଛି।
ହଁ, ମଲା ଅଟୋ ବାଲା ନେଇକି ଯାଉଛି, ଟେମ୍ପୁ ବାଲା ନେଇକି ଯାଉଛି, କୋଉଠି ପିଟି ଦବ, କ'ଣ ମାରିଦବ।
ସେଦିନ କ'ଣ ହେଲା
ରୁହନ୍ତୁ, ଆପଣ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ନା, ମୁଁ ସେଇ କଥା, ମୁଁ ଭାଇ ଉମା ସାରଙ୍କ କଥା କହୁଛି।
ଆପଣ ଅଧିକା କଥାବାର୍ତ୍ତା କରନ୍ତୁନି।
ସେଦିନ କ'ଣ ହେଲା ନା, ସିଏ ଟେମ୍ପୋ ନେଇକି ଯାଉଥାନ୍ତି, ତାଙ୍କ ପଛେ ପଛେ ମୁଁ ଗାଡ଼ି ନେଇକି ଯାଉଥାଏ। ସିଏ ଏମିତି ବ୍ରେକ୍ ମାରିଲେ ଯେ ମୋ ଗାଡ଼ି ଯାଇକି ତାଙ୍କ ଗାଡ଼ିରେ ଧକ୍କା ହେଲା। ଯାଇକି ଦେଖିଲି, ଦେଖିଲା ବେଳକୁ ଆମ ଛୁଆ ଦାନ୍ତରେ ରକ୍ତ ବାହାରୁଛି। କ'ଣ ହେଲା ନା, ତା ଦାନ୍ତ ଦୁଇଟା ଭାଙ୍ଗି ଯାଇଛି।
ଦିଟା ଦାନ୍ତ ଭାଙ୍ଗିଗଲା?
ଦୁଇଟା ଦାନ୍ତ ଭାଙ୍ଗି ଯାଇଛି। ଆଉ ସେଇଦିନଠୁ କ'ଣ କି ମୁଁ ତାକୁ ଆଉ ତାଙ୍କ ଟେମ୍ପୋରେ ପଠାଇନି, ମୁଁ ନିଜେ ନେଇକି ଯାଏ।
ଆଜ୍ଞା, ଆଙ୍କ ପୁଅର ଗୋଟେ ଅଭ୍ୟାସ, ସେ ଯାହା ପାଇବ ଖାଇବ, ପେନସିଲ ଖାଇବ, ସାର୍ଟ ଖାଇବ, ଟାଏ, ତା ସାର୍ଟରେ ଯୋଉ ସ୍କୁଲ ଟାଇଟା ଥିଲା ତାକୁ ଚୁବେଇ ଚୁବେଇ ପୁରା ଝାଡ଼ୁ ଭଳିଆ କରିଦେଇଥିଲା। ଅଟୋରେ ଯାଉଛି, ସେ ରଡ଼ଟାକୁ ଖାଉଥିଲା, ମୁଁ ମାରିଦେଇଛି ବ୍ରେକ୍, ଟୋଟାଲି ପିଟି ହେଇଯାଇଛି, ଦିଟା ଦାନ୍ତ ନାହିଁ। ମୋର କ'ଣ ଦୋଷ କହିଲେ ଆଜ୍ଞା? ଅଟୋ ପଠେଇଲେନି, ମୋ ବେପାର ବନ୍ଦ ହେଇଗଲା।
ଆପଣ ବହୁତ ଗାଲୁଆମି କରୁଛନ୍ତି ଗୋବର ବାବୁ। ଆପଣ ଅଦାଲତ ଭିତରେ ଅଛନ୍ତି, ସଂଯମ ପଣି ଆପଣଙ୍କର ଟିକେ ବୋଲି ନାହିଁ।
ପିଲାମାନଙ୍କୁ ନେଇ ଯାଉଛନ୍ତି, ଆପଣ ଏତେ ସଡନ ବ୍ରେକ୍ ମାରିବା କ'ଣ ଦରକାର?
ମୁଁ ଆଗକୁ ଗାଡ଼ି ପଳେଇ ଆସିଲେ ଛୁଆ ମରିଗଲେ ସେତେବେଳେ ସମ୍ଭାଳିବେ ବେ? ଦାନ୍ତ ଭାଙ୍ଗିଛି ତମ।
ଆପଣ ଏତେ ଜୋର କାହିଁକି ଚଲାଉଛନ୍ତି ଯେ ଆଗରେ ଗାଡ଼ି ଆସିଯିବ, ଆପଣଙ୍କୁ ସଡନ ବ୍ରେକ୍ ମାରିବାକୁ ପଡ଼ିବ? ଏ କଥାକୁ ନୋଟ୍ କରାଯାଉ ଯେ ବହୁତ ଜୋରରେ ଚଲାଉଛନ୍ତି।
ଏମାନେ କହିବେ 9:45ରେ ଅଟୋ ନଗେଇବୁ, ମୋ ଛୁଆ ମୋ ସ୍ତ୍ରୀ ରେଡି କରିପାରୁନି ଟିଫିନ, ମୋ ପିଲାର ସାର୍ଟ ଆଇରନ୍ କରିପାରୁନି। ଆଚ୍ଛା, 9:45ରେ 10-15 ପିଲାଙ୍କୁ ଗୋଟେଇକି ମୁଁ ଯେତେବେଳେ ସ୍କୁଲରେ ପହଞ୍ଚେଇବି, 10:15 ହେଲେ ସ୍କୁଲରେ ଗେଟ୍ ପହଞ୍ଚିବ। ଅଧଘଣ୍ଟେ ଭିତରେ 17 କିଲୋମିଟର ବାଟ ମୁଁ କେମିତି ଯିବି ସାରେ? ତମେ ତାହେଲେ ତମେ ଗୋଟେ କାମ କରୁନ, 8:30ରୁ ତମ ଛୁଆଙ୍କୁ ରେଡି କରୁନ। ତମେ କହିବ 9:45ରେ ଆମ ପିଲା ରେଡି, ତାକୁ ନେଇକି 10:15ରେ ପହଞ୍ଚା। 17 କିଲୋମିଟର ବାଟ 15 ପିଲାକୁ ରୁଣ୍ଡେଇ ଗଲା ବେଳକୁ ହବ ସାରେ? ଦାନ୍ତ ମାଡ଼ି କୁଟିବ।
ଗୋବରାବୁ, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଆପଣଙ୍କ ଅଟୋରେ ଗୋଟେ ହର୍ନ ଲଗେଇଛନ୍ତି ଯାହାକୁ ପ୍ରେସର ହର୍ନ ବୋଲି କହୁଛନ୍ତି। ବିରକ୍ତ କରୁଛି ଲୋକମାନଙ୍କୁ।
ସେ ଅଟୋ ସେଇଟା ସିନା ହର୍ନ ହିସାବରେ ବାଜେ, କିନ୍ତୁ ତା ମାନେ ହେଉଛି ଛାଡ଼ ବାଟ ଛାଡ଼, ଛାଡ଼ ବାଟ ଛାଡ଼, ଛାଡ଼ ବାଟ ଛାଡ଼, ଛାଡ଼ ବାଟ ଛାଡ଼, ଏଇଆ ମାନେ ପେପେରେ ପେ ପେ ପେପେରେ ପେ ପେ ପେପେରେ ପେ ପେ ପେପେରେ ପେ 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 ଏମିତି।
ସାମ୍ନା ଲୋକଙ୍କୁ ବିରକ୍ତ କରୁଛି ବହୁତ।
ଛାଡ଼ିଦେବେ, ମାନେ ବିରକ୍ତ ନହେଲା ଯାଏଁ ଛାଡ଼ିବେନି ନା। ମୁଁ ଯାଇ ତାଙ୍କୁ ସ୍ମୁଥ କରିବି, ହ୍ୟାଲୋ ଡାର୍ଲିଂ, ବାଟ ଛାଡ଼ିବ? ଯଦି ହର୍ନଟା ବାଜିବ, ଏ, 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 ସେମାନେ ସାର୍ ଚାହିଁବେ କିଏ ସେ ଗାର୍ଲଫ୍ରେଣ୍ଡ ଭଳିଆ କହୁଛି। ତାଙ୍କୁ ଚମକେଇବ, ହଠାତ୍ ପଛଆଡ଼େ ନଗେଇଦେବ ପେରେ pay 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 ପେରେ pay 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 pay, ସେ ପିଇକି ପଳେଇବେ, ପଳେଇବ ମଝିରେ। ଟାଇମ୍ ନାହିଁ।
ତାମାନେ ଆପଣ ଯିବେ ବୋଲି ଆଉ ସମସ୍ତଙ୍କୁ ହଇରାଣ କରିକି ଯିବେ। ଆପଣଙ୍କ ଅଟୋରୁ ଏତେ ଧୂଆଁ ବାହାରୁଛି ଏବଂ ଅଟୋର ଫିଟନେସ୍ ନାହିଁ।
ଅଟୋରେ ଧୂଆଁ ବାହାରିବନି ଆଉ କଣ? ସେଠି କାଗଜ ବାହାରନ୍ତା ନା କାଗଜ ଲେମ୍ବୁ ବାହାରନ୍ତା?
ନାଇଁ ନାଇଁ, ପଲ୍ୟୁସନ ବୋଧେ ଆପଣ ଚେକଅପ୍ କରେଇ ନାହାନ୍ତି।
ସେଟା କଣ?
ଅଟୋ ପୁରୁଣା ଇଞ୍ଜିନ, ସେଇଟା ଜାଣିନାହାନ୍ତି ଆପଣ?
ସେଟା କଣ?
ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦରକାର ବୋଲି ଜାଣିନାହାନ୍ତି ଗାଡ଼ିର?
ପଲ୍ୟୁସନ କଣ?
ଏ କଥାକୁ ଆଗ ନୋଟ୍ କରାଯାଉ ଯେ ପଲ୍ୟୁସନ କ'ଣ ଜାଣିନାହାନ୍ତି। ଆପଣଙ୍କର ପୁରୁଣା ଗାଡ଼ି ଯାହାର ଫିଟନେସ୍ ନାହିଁ।
ଏ ଭାଇ ରୁହ। ସେଟା କଣ ମତେ କହୁନାହାନ୍ତି, ମତେ ମୁଁ କରିଦେବି, ମୁଁ କୁହନ୍ତୁ।
ଯୋଉ ଇଞ୍ଜିନ ବହୁତ ପୁରୁଣା ହେଇଯାଇଥାଏ, ତାକୁ ମରାମତି କରାଯାଏ, ନହେଲେ ନୂଆ ଇଞ୍ଜିନ ବସାଯାଏ।
ଟୋଟାଲି 11 ବର୍ଷ ତଳର ଅଟୋ ମୋର ପୁରା ରେଡି ଅଛି। ମୁଁ କଣ 25-30 ବର୍ଷର ଅଟୋ
କିନ୍ତୁ ଏତେ ଧୂଆଁ କାହିଁକି ବାହାରୁଛି? ଆପଣଙ୍କ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ ନାହିଁ। ଆପଣଙ୍କ ଗାଡ଼ି 50 ଥର ବନ୍ଦ ହୁଏ ଏବଂ ଆପଣ ସେ ଛୋଟ ପିଲାମାନଙ୍କୁ ବହୁତ ସମୟରେ ଗାଡ଼ି
କିଏ ଠେଲିବ? ମୁଁ ତାଙ୍କୁ, ତମ ଛୁଆଙ୍କୁ କହିବି ତମେ ଅଟୋ ଧରିକି ବସ, ମୁଁ ଠେଲିବି କହିବି। ତମେ ଜାଣିନ ଡ୍ରାଇଭିଂ, ମୁଁ ହ୍ୟାଣ୍ଡେଲ ଧରିକି ବସି ଛୁଆ ଠେଲ।
ମାନେ ଆପଣ ଛୋଟ ଛୁଆଙ୍କୁ କହୁଛନ୍ତି ପେଲିବା ପାଇଁ, ହଠାତ୍ ଷ୍ଟାର୍ଟ କରିବେ।
କେତେ ଖୁସି ଜାଣିଛନ୍ତି ନା ସେ? ବେଳେ ବେଳେ ଛୁଆ ମତେ ପଚାରୁଛନ୍ତି, ଅଙ୍କଲ କାହିଁକି ଆଜି ଷ୍ଟାର୍ଟ ବନ୍ଦ ହଉନି, ଆମେ ଠେଲିବାନି କି? ସେମାନେ କହୁଛନ୍ତି ଠେଲିବାଟା କେତେ ଖୁସି ତାଙ୍କର, କେତେ ବଳ ତାଙ୍କର, ଏକ୍ସରସାଇଜ ହେଉଛି। ହଠାତ୍ ନାଲିଆ ଲାଇଟ୍ ଦେଖେଇଥିବ ସିଆରପିରେ, ମୋ ଗାଡ଼ି ଷ୍ଟାର୍ଟ ଥିବ, ମୋତେ ଟ୍ରାଫିକ୍ ଦେଖେଇଦେବ ହାତ, ଯାଅ, ସବୁ ପଳେଇବେ, ମୋର ବନ୍ଦ ହେଇଯିବ। ଆଉ ମୁଁ କ୍ଲାଚ୍ ଛାଡ଼ିବି, ବନ୍ଦ। ସାଙ୍ଗେ ସାଙ୍ଗେ କହିବି, ଠେଲ ଭାଇ, ସାଙ୍ଗେ ଛୁଆ ଯିବେ ଫସି ଫସିକି ଠେଲିବେ। ଟୋଟାଲି ଟ୍ରାଫିକ୍ ପାରେଇଗଲା ପରେ ତାପରେ ପଛେ ମୁଁ ଠେଲିବି, ଏମିତି ହ୍ୟାଣ୍ଡେଲ ଧରିକି ମୁଁ ବି ଠେଲିବି। ଷ୍ଟାର୍ଟ ହେଲା ପରେ ପଶିବି, ଗୋଟେ ଗୋଟେ ଛୁଆଙ୍କୁ କହି ମାର ଡିଆଁ ଭିତରକୁ, ଗପ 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 ବସିଯିବେ, ଫେର ଚାଲିଲା ଅଟୋ।
ମାନେ ଆପଣ ପିଲାମାନଙ୍କୁ କ'ଣ ଭାବିଛନ୍ତି? ପିଲାମାନେ କେତେବେଳେ ଆପଣଙ୍କୁ ଠେଲିବେ, ଆପଣ କେତେବେଳେ ପିଲାମାନଙ୍କୁ ଫୋପାଡ଼ିବେ?
ନା, ନା, ନା।
ସ୍କୁଲ ଛୁଟି ବେଳେ ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି, ସ୍କୁଲ ଛୁଟି ବେଳେ ରାସ୍ତା ଉପରେ ମଡ଼େଇ ଗାଡ଼ି ରଖନ୍ତି ଏବଂ ପିଲାମାନଙ୍କୁ କଳେଇ ଫୋପାଡ଼ିଲା ଭଳିଆ ଗାଡ଼ି ଭିତରକୁ ଫୋପାଡ଼ନ୍ତି, ବ୍ୟାଗ୍ ଫୋପାଡ଼ନ୍ତି।
ନା।
ଏତେ ବ୍ୟସ୍ତତା କ'ଣ? ପିଲାମାନେ ବଞ୍ଚିବେ ସେଠି?
ଆପଣ ମୋତେ କହୁଛନ୍ତି ପିଲାଙ୍କ ସାଇକୋଲୋଜି ମୁଁ ଜାଣିଛି। ଛୁଟି ହେଲା ମାତ୍ରେ ଘଣ୍ଟା ଡଙ୍ଗ, ତାପରେ 30 ଥର ଡଙ୍ଗ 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 ଡଙ୍ଗ। ଫାଷ୍ଟ ଡଙ୍ଗ ବେଳକୁ ଛୁଆ ମାଷ୍ଟର ମୁହଁକୁ ଛେପ ପକେଇକି ପଳେଇ ଯାଉଛନ୍ତି। ଆମ ଅଟୋ ରେଡି ହେଇକି ଅଛି ନା, ଆମ ଅଟୋ ବୁଲୁଛି। ଗୋବରା ଦାଦା କହିବେ, ବେ ଆସ, ବେ ଆସ, ଏତିକି କହିବି। ବେ କହିଲା ବେଳକୁ ସେ ସବୁ ଗାଡ଼ି ଭିତରେ ଫିଙ୍ଗା ଫୋପଡ଼ା କରି ସେ ସବୁ ବସିଯିବେ ସାଙ୍ଗେ ସାଙ୍ଗେ। ତାଙ୍କ ମୁଁ ମାନେ ମୋ ଠାରୁ ଅଧିକା ଫାଷ୍ଟ ସେମାନେ। ସେମାନେ ଜାଣିଛନ୍ତି ପିଲାମାନେ ମାର୍କେଟରୁ ଆସିଲା ବେଳେ, ଆପଣ ଜାଣିନାହାନ୍ତି ମୁଁ କେଉଁ ଟେନସନ୍ ଭିତରେ ଥିବି, ସେଇ ଭିତରେ ଗୋଟେ ଗୋଟେ ପିଲା ପଚାରିବେ, ଇଏ ଗୋବରା ଦାମୁ କ'ଣ ତିମି କେତେ ମାଛ, ମାନେ ତିମି ମାଛଟା କେତେ ବଡ଼ ମୋତେ ପଚାରିବେ। ଏବେ ତିମି ମାଛ କଥା ଯଦି ମୁଁ ଜାଣିଥାଏ, ସାର୍କର କେତେଟା ଦାନ୍ତ, ଜିସ୍ମି ଟୁର ଗୀତ ଗାଇବେ ପଛାଡ଼େ ବସିକି, ଭିଗେ ହୋଠ ତେରେ।
ଏଇ ସ୍କୁଲ ପିଲାମାନେ?
ଆଉ ଏଇଗୁଡ଼ା ଛୁଆ, ଗୋଟେ ଆମ ବାପ ବଡ଼ ବାପା, KG 1 KG 2 ପିଲା ଭିଗେ ହୁଁ ତୁ ତେରେ କହି ଗାଉଛନ୍ତି, ମୋତେ କହୁଛନ୍ତି ତାଳି ମାର। ବେ ଶଳା, ମୁଁ ତାଳି ମାରିବି ନା ବ୍ରେକ୍ ମାରିବି? ତା ଭିତରେ ବି ସେ ଛୁଆଙ୍କ ସହିତ ମୁଁ ମେଳ ପକାଉଥିବି। ଗୋଟେ ଗୋଟେ ଜାଗାରେ ମୁଁ ଅଟକେଇ ଦେବି, କହିବେ ଅଙ୍କଲ ଅଙ୍କଲ ଆମେ କୁରୁକୁରି ଖାଇବା, ମୋତେ କହିବେ। ମୁଁ କହିବି ନେବେ କୁରୁକୁରି ନାଇଁ, ପଇସା ନାଇଁ, ମନେ ଯା ଗୁଟୁକା ଦୁଇଟା ନେଇ ଆସିବୁ ଯଦି ଦୋକାନ ଯିବା ନାଇଁ ମନ।
ମାନେ ପିଲାମାନଙ୍କ ହାତରେ ଏଇ ଯୋଉ ପାନ ଗୁଟକା ଆପଣ ମଗଉଛନ୍ତି?
ଆଉ ମୁଁ ଆଉ ହଁ, ଗୁଟୁକା ସେ
ଏ କଥାକୁ ନୋଟ୍ କରାଯାଉ। ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? ବାପା ମା ଆପଣଙ୍କୁ ଦାୟିତ୍ୱରେ ଛାଡୁଛନ୍ତି, ଆପଣ ତାଙ୍କୁ ଏଇ ଜିନିଷ ମଗଉଛନ୍ତି ତାଙ୍କ ହାତରେ।
ଆଉ କୁରୁକୁରି ନାଗି ମୁଁ କ'ଣ ଦେଇପାରିବି? 15ଟି ପିଲା ପଶିଥିବେ, ମୁଁ ଗୋଟେ କୁରୁକୁରି ପ୍ୟାକେଟ୍ 5 ଟଙ୍କା 10 ଟଙ୍କା ଲେଖା ମୁଁ କ'ଣ ଦେଇପାରିବି 150 ଟଙ୍କା ଆଜ୍ଞା? ମୋ ତା ବାପ ସେତିକି ପଇସା ଦେଉଛନ୍ତି ମୋତେ। ତେଣୁ ଗୁଟୁକା ବରଂ ମୋ ପାଖରୁ ନେଇକି ଯା, 3 ଟଙ୍କା 1.5 ଟଙ୍କା ଲେଖା ଦୁଇଟା ଗୁଟୁକା ପଡ଼ୁଛି, ନେଇକି ପଳେଇଆ। ଦୋକାନ ଫୋକାନ ଟିକେ ବୁଲି ଆଇଲେ ସବୁ ଛୁଆ ପୁଣି ବସିଲେ, ପୁଣି ଚାଲିଲା ଆମର ଗାଡ଼ି ବୁଲା ରହି ଚାଲିବ ଆମ ଅଟୋ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ 4-5 ଦିନର ମଇଳା ସାର୍ଟ, ଯୋଉଟା ଗନ୍ଧ ଛାଡ଼ୁଥାଏ, ସେଇଭଳିଆ ସାର୍ଟ ପିନ୍ଧିକି ଯାଉଛନ୍ତି, ପିଲାମାନଙ୍କୁ ପାଖରେ ବି ବସଉଛନ୍ତି।
କ'ଣ ଅସୁବିଧା ତା ଦ୍ୱାରା କ'ଣ ହଉଛି?
ପିଲାମାନେ ସଫା ସାର୍ଟ ପିନ୍ଧି ଯାଉଛନ୍ତି, ଆପଣ ପାଖରେ ବସିବେ, ମଇଳା ଦୁର୍ଗନ୍ଧ ବାହାରୁଥିବ, ଜଣେ ସ୍କୁଲ ଗଲା ବେଳକୁ ତା ମାନସିକ ଅବସ୍ଥା କ'ଣ ହବ?
ନୟାଗଡ଼ରେ ସାର୍, ମୁଁ ଯେତେବେଳେ ସ୍କୁଲ ଏଡ଼ିକିଟେ ଏଡ଼ିକିଟେ ହେଇଥିନି, ସ୍କୁଲ ଯେତେବେଳେ ଯାଉଥିଲି, ମୁଁ ବିଲରେ ଯାଇକି ବନିଶୀ ପକାଏ। ଶୋଷ ଲାଗିଲେ ସେ ବିଲ ପାଣି ମୁଁ ପିଇଦିଏ। ଗାଁ ଦାଣ୍ଡରେ ଶଳା ଗଡି ବୁଲିକି ଖେଳେ। ମନ୍ଦିର ବେଡ଼ାରେ ପୁରା ବାଲି ଧୂଳିରେ ଗଡି ବୁଲିକିରି ବିଲ ପାଣି ପିଇକି ପଡ଼ିଛି ଏ ଗୋବରା। ଏବେ ବି ମାରିଦେବି, ଷ୍ଟିଲ୍ ବଡି ମୋର। ଇଏ ଆଜିକାଲିଆ ଛୁଆ, ବଏଲର ଛୁଆ। ମୋ ପାଖରେ ବସିଗଲାକୁ ମୋ ଦୁର୍ଗନ୍ଧରେ ତାଙ୍କ ସେମାନେ ପରା ମୋତେ କୁଣ୍ଡେଇକି ଦେଉଛନ୍ତି, "ଗୋବରା ଦାଦା, ତମେ କାହିଁ କାଲି ଆସିନଥିଲେ?" କହି କିସ୍ ମାରି ଦେଉଛନ୍ତି ମୋ ଗାଲରେ। ସେ ଛୁଆ ଦିନେ ବାରି ନାହାନ୍ତି, ମୋ ସାର୍ଟ ଦେଇକି ତାଙ୍କୁ ଦିନେ ରୋଗ ହେଇନି, ତମ ବାପା ମାକୁ କେମିତି ରୋଗ ହେଇଯାଉଛି? ତମକୁ କମ୍ପ୍ଲେନ୍ କରିଦେଲେ ସିଏ।
ଏକଥାର ଗୋବରା ବାବୁ କ'ଣ ଉତ୍ତର ଦେବେ ଯେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା ଅନୁଚିତ, କିନ୍ତୁ ଆପଣ ସବୁବେଳେ କାନରେ ମୋବାଇଲକୁ ଜାକି ଗାଡ଼ି ଚଲାଉଥାନ୍ତି?
10ଟା 45ରେ ସ୍କୁଲ ଛୁଟି ହେବ। ମା ମାନେ ଛୁଆମାନଙ୍କର ଘର ପାଖରୁ ମୋ ସ୍କୁଲ ହେଉଛି 17 କିଲୋମିଟର ଦୂର। 17 କିଲୋମିଟର ନେଇକି ଆସିବେ। 17 କିଲୋମିଟର ପାଇଁ କେତେ ସମୟ ଲାଗିବା ଉଚିତ ଆପଣ କହୁନାହାନ୍ତି?
ମାନେ ଅତି କମ୍ରେ ପିଲାମାନଙ୍କୁ ନେଇକି ଯାଉଛନ୍ତି 20 ମିନିଟ୍ ଭିତରେ।
20 ମିନିଟ୍ ମାନେ ଘଣ୍ଟାକୁ ସ୍ପିଡ଼ 60 ହେଇଯାଉଛି, ସେଟା ବି ଆପଣ ମନା କରୁଛନ୍ତି। ଯଦି ମୁଁ 10 ସ୍ପିଡ଼ରେ ବି ଆଣୁଛି, ତାହେଲେ 40 ମିନିଟ୍ ଲାଗିବ। 10ଟା 45 ହେବ, ମା ମାନେ ଫୋନ୍ ଲଗେଇବା ଆରମ୍ଭ କଲେ, "ଗୋବରା ଆଇଲୁଣି? କେଉଁଠି ପହଞ୍ଚିଲୁ?" ଯଦି ମା ମାନଙ୍କର ଫୋନ୍ କାଟିଦେବି, ସେ କହେ, "ମୋ ପୁଅର କ'ଣ ହେଇଗଲା କିରେ? ମୋ ଝିଅର କ'ଣ ଆକ୍ସିଡେଣ୍ଟ ହେଇଗଲା କିରେ? ଗୋବରା କ'ଣ ଫୋନ୍ ଉଠଉନି? ହେ ଭଗବାନ, ତୁମ ପାଖରେ ନଡ଼ିଆ ମାନସିକ କରୁଛି।" କିଲୋ ରୁହ, ତମ 10ଟା 45 ଛୁଟି ହେଲା, ମୁଁ ସ୍କୁଲରୁ ତ ଛୁଆ ଆଣିକି ପହଞ୍ଚେଇବି। ଏମିତି କ'ଣ ତମକୁ ମାନେ ଅ କହିଲେ ପୁଅ ମୁଁ କେମିତି ଦେବି?
ଆଚ୍ଛା, ସ୍କୁଲରୁ ଫେରିଲା ବେଳେ ଫୋନ କରୁଛନ୍ତି, ଗଲା ବେଳେ ତ ଫୋନ କରିବାର କାରଣ ନାହିଁ।
ମୁଁ କରୁଛି, ଗଲାବେଳେ ମୁଁ କରୁଛି।
ଆପଣ କରୁଛନ୍ତି?
ଆଉ ମା ଶୋଇ ପଡ଼ିଥିବେ। ଗୋଟେ କୋଉ ମା ଏଠି ନାହିଁ ଯିଏ 6ଟା 15ରେ ପିଲାକୁ ରେଡି କରିଦେବ। ଏ ଅଟୋବାଲା ଫୋନ କରିବ, "ମ୍ୟାଡାମ ଉଠିଲେଣି? ହଁ, ଆଉ ପିଲାକୁ ରେଡି କରିଦିଅନ୍ତୁ।" ଯଦି ମୁଁ ସାରେ ଫୋନ ନ କରିବି, ଖାଲି ଛୁଆ କଲେକ୍ସନ କରିବା ଭିତରେ ମୋର 4ଟା ବାଜି ଯାଇଥିବ, ସ୍କୁଲ ସେ ଯିବେ ନାହିଁ। ଇଏ ମା ମାନଙ୍କର ପ୍ରକୃତି ସେଇଆ।
ଆପଣ ଯେତେବେଳେ ଯାଉଛନ୍ତି ପିଲାଙ୍କୁ ନେଇକି, ଗୋଟେ ଜାଗାରେ ଠିଆ ହେଇକି ତାଙ୍କୁ ଫୋନ କରନ୍ତୁ ସମସ୍ତଙ୍କୁ, ତାପରେ ଯାଆନ୍ତୁ ଗାଡ଼ି ଚଲେଇକି।
ନା, ମୋ ମୋବାଇଲ ଜନିତ ଦୁର୍ଘଟଣା ଥରେ ବି ଘଟି ନାହିଁ, ସେଇଥିପାଇଁ ମୁଁ କଣ୍ଟିନ୍ୟୁ କରୁଛି।
ବିଫୋର ଟାଇମ୍ ଆପଣ ଉଠନ୍ତୁ।
ଥରେ କୁଟି କାଟି ହେଲେ ମା ମାନେ ବି ବୁଝିବେ।
ଏବଂ ସେମାନଙ୍କୁ କହିଦିଅନ୍ତୁ ଯେ ଫେରିଲା ବେଳେ ମୁଁ ପିଲାଙ୍କୁ ନେଇକି ଆସିବି, ଆପଣ ଫୋନ କରିବେନି।
ସାର୍, ଆପଣ ସବୁ କଥା କହିଲେ, ମୁଁ ପଦୁଟେ କହିବି ସାର୍, ଶୁଣିବେ କି?
କୁହନ୍ତୁ।
ଗୋଟେ ବାପ ତା ପିଲା, ତା ପିଲା ମାନେ ତା ରକ୍ତ। ଆପଣଙ୍କ ଝିଅ ମାନେ ଆପଣଙ୍କର କ'ଣ ଅଛି?
ମୋ ରକ୍ତ ସିଏ।
ଯଦି ଆପଣଙ୍କ ଝିଅକୁ ଆପଣ ସ୍କୁଲକୁ ଛାଡ଼ି ପାରୁନାହାନ୍ତି, କାହିଁକି? ଆପଣଙ୍କର ଟେନସନ୍ ଅଛି, ଅଫିସ ଟେନସନ୍ ଅଛି, ପରିବା କିଣିବା ଅଛି, କ୍ଷୀର ଆଣିବା ଅଛି, ପେପର ଏସବୁ। ଗୋଟେ ବାପର ନିଜ ପିଲା ଟେନସନ୍ ସିଏ ସମ୍ଭାଳି ପାରୁନାହିଁ, ଗୋଟେ ଅଟୋବାଲା ଉପରକୁ ଛାଡ଼ୁଛି। ମୁଁ କେତେଟା ପିଲାକୁ ନେଇକି ଯାଉଛି?
ଆପଣ 20-22 ପର୍ଯ୍ୟନ୍ତ ପିଲା ନେଉଛନ୍ତି।
20ଟା ବାପାର ଟେନସନ୍ ମୁଁ ମୁଣ୍ଡରେ ନେଇକି ଯାଉଛି। 20ଟା ବାପା, ଚିନ୍ତା କରନ୍ତୁ, ଗୋଟେ ଅଟୋବାଲା 20ଟା ବାପାର ଟେନସନ୍ ନେଇକି ଯେତେବେଳେ ପିଲାମାନଙ୍କୁ ନେଇକି ଯାଉଛି, ଏ ବାପାମାନେ ଚିନ୍ତା କରିବା ଦରକାର, ଗୋଟେ ବାପର ଟେନସନ୍ ଗୋଟେ ଟୋକାକୁ ଆମେ ଦେଇଛେ, ମୁଁ ଏକୁଟିଆ ଦେଇନି, 20ଟା ବାପା ତା ଉପରେ। 20ଟା ବାପାର ମୁଣ୍ଡର ଟେନସନ୍ ନେଇକି ମୁଁ ଛୁଆଙ୍କୁ ନେଇକି ଯାଏ, ଛୁଆଙ୍କୁ ନେଇକି ଆଣେ।
ଗୋବରାବୁ, ଯୁକ୍ତିରେ ଆପଣ ଆପଣଙ୍କ ତରଫରୁ ଯେଉଁ ଶେଷ କଥାଟି କହିଲେ ଯେ ଏତେ ଗୁଡ଼ାଏ ପିଲାଙ୍କୁ ସମ୍ଭାଳିବା ସହଜ କଥା ନୁହେଁ, ଏ କଥାଟି ଠିକ୍ ଲାଗୁଛି, କିନ୍ତୁ ଆପଣଙ୍କର ଅବହେଳା ଅଛି, ଆପଣଙ୍କର ଗାଡ଼ି ଚଲେଇବାରେ ଅବହେଳା ଅଛି।
ଆପଣମାନଙ୍କୁ ଯୋଉଟା ଅବହେଳା ଲାଗୁଛି, ସେଇଟା ପିଲାମାନଙ୍କର ମନୋରଞ୍ଜନ, ଜାଣିଛନ୍ତି? ଆପଣମାନେ କହନ୍ତି ବାଟରେ ଅଟକେଇକି ପିଲାଙ୍କୁ ଓହ୍ଲେଇବୁନି, କିନ୍ତୁ ସେ ପିଲା ମୋତେ ବାଟ ଯାକ କହନ୍ତି, "ଅଙ୍କଲ, ଅଙ୍କଲ, ସେଇଠି ଗୋଟେ ମ୍ୟାଜିକ୍ ବାଲା ସାପ ଦେଖାଉଛି, ଆମେ ଦେଖିବା।" ମୁଁ ସେଇଠି ଓହ୍ଲାଏ। ହୁଏତ 5 ମିନିଟ୍ ଲେଟ୍ ହେଇଯାଇପାରେ, କିନ୍ତୁ ପିଲାମାନେ ଚିହ୍ନିବେ ଏଇଟା ନାଗ ସାପ, ଏଇଟା ତମ୍ପ ସାପ, ଏଇଟା ହେଉଛି ବଡ଼ା ସାପ। ମୁଁ ଦେଖାଏ ବାଟରେ ଗଲାବେଳେ, "ଅଙ୍କଲ, ଅଙ୍କଲ, ରଖ, ଗୋଟେ ଝିଅ ଦଉଡ଼ି ଉପରେ ଚାଲୁଛି।" ମୁଁ ସେଇଠି ରଖେ, ସେମାନଙ୍କୁ ବୁଝାଏ, ଏଇଟା ହେଉଛି ବାଉଁଶ ରାଣୀ ଖେଳ, ଦେଖ। ତମ ବାପା ମା ହୁଏତ ତମକୁ ଆଜି ପର୍ଯ୍ୟନ୍ତ ଦେଖେଇ ନାହାନ୍ତି ବାଉଁଶ ରାଣୀ ଖେଳ ସାପ କ'ଣ, କିନ୍ତୁ ଏ ଅଟୋବାଲା ସ୍କୁଲକୁ ନବା ଆସିବା ବାହାନା ଭିତରେ ତମ ପିଲାମାନଙ୍କୁ ଦେଖେଇଛି। ସେଇ ପିଲା ଯାଇ ଘରେ କହିଛନ୍ତି, "ଜାଣିଛ, ଆଜି ଗୋବରା ଅଙ୍କଲ ଆମକୁ ବାଉଁଶ ରାଣୀ ଦେଖେଇଲେ।" ସାଙ୍ଗେ ସାଙ୍ଗେ ମା ଫୋନ୍ କରିବେ, "ଗୋବରା, ତୋତେ ପରା 50 ଥର ମନା କରିଥିଲି, ତୁ ବାଟରେ ଗାଡ଼ି ଅଟକେଇବୁନି, ତୁ କ'ଣ କରୁଛୁ? ପିଲାଙ୍କୁ କ'ଣ ବାଟରେ ଘାଟରେ ଛାଡ଼ୁଛୁ? ଗାଡ଼ି ଚଢ଼ିଯିବ।" ଆରେ, ଗାଡ଼ିରେ ବସିକି 17 କିଲୋମିଟର ଯାଉଛନ୍ତି, ଆକ୍ସିଡେଣ୍ଟ ହଉନାହିଁ। ତମ ପିଲାଙ୍କୁ ବାଟରେ ବୁଲେଇକି ବାଉଁଶ ରାଣୀ ଦେଖିଦେଲେ ଆକ୍ସିଡେଣ୍ଟ ହେଇଯାଉଛି।
ଠିକ୍ ଅଛି ଗୋବରାବୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ମୁଁ ପେଶ କଲି, ଆପଣ ବି ଯୁକ୍ତି କଲେ ଆପଣଙ୍କ ତରଫରୁ। ତେବେ କିଛି ତ୍ରୁଟି ଆପଣଙ୍କର ଅଛି, ତାକୁ ଆପଣ ଯେତେ ବୁଲେଇ ବଙ୍କେଇ କହିଲେ ବି ଅସୁବିଧା ଅଛି, କିନ୍ତୁ ତା ଭିତରେ ଆପଣଙ୍କ ଭିତରେ ଗୋଟେ ମଣିଷ ପଣିଆ।
ବାପ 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 ଯଦି ନିଜେ ସ୍କୁଲକୁ ଛାଡ଼ିବା ନାଗି ଯିବ, ମା ବି ତା ବାପକୁ କାଠ ବାଳିଆରେ ପିଟିବ, ଯେତିକି ତ୍ରୁଟି ବାହାରିବ। ତେଣୁ ଅଟୋବାଲା ମୋତେ ମାରିଲେ ମାରିବେ, ମୋତେ ଫାଶୀ ଦେଇ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଅଟୋ ଛାଡ଼ିଦେବି, ପୁଣି ଗାଁରେ ଯାଇକି ବିଲରେ କାମ କରିବି, ମୋର କ'ଣ?
ଗୋବର୍ଦ୍ଧନ ଦାସଙ୍କ ନାଁରେ ଯାହା ଅଭିଯୋଗ ଥିଲା ମୁଁ ପେଶ କଲି, ଯୁକ୍ତି ହେଲା ଏବଂ ମୁଁ ଏବେ ଆଶା କରିବି ବିଚାରପତି ଉଚିତ ବିଚାର କରିବେ।
ଆଜ୍ଞା।
ଶ୍ରୀ ଗୋବର୍ଦ୍ଧନ ଦାସ।
ଆଜ୍ଞା ସାର୍, ନୟାଗଡ଼।
ଅଟୋ ଚାଳକ ଆପଣ?
ହଁ ସାର୍, ଗୋବରା।
ଆପଣ ଯେତେ ଯୁକ୍ତି ଦର୍ଶାଇଲେ ମଧ୍ୟ କିଛିଟା ତ୍ରୁଟି ବିଚ୍ୟୁତି ରହୁଛି, ଆପଣ ଏଇଟା ସ୍ୱୀକାର କରିବେ?
ଆଜ୍ଞା। ହଁ ସାର୍, ମୁଁ ଜାଣିଛି, ମୁଁ ଜାଣିଛି ସାର୍, କଳ ଅଟୋରୁ ଧୂଆଁ ବାହାରୁଛି।
ଆପଣ ଓଭରଲୋଡିଂ କରୁଛନ୍ତି। 20 ଜଣ ପିଲାଙ୍କୁ ଗୋଟେ ଅଟୋରେ କାହିଁ ନେଉଛନ୍ତି ଆପଣ?
ଛୁଆ ସାର୍ ବେଶୀ ହେଲା, ସିଏ ଖୁସିରେ ଯାଉଛନ୍ତି ତ ସେଇ ନେଇ ନେଇଯାଉ, ତାପରେ ମରି ବେପାର ଦରକାର।
କେତେ ଭରସା ବିଶ୍ୱାସରେ ଅଭିଭାବକ ମାନେ ଆପଣଙ୍କ ସାଥିରେ ଛାଡୁଛନ୍ତି ପିଲାମାନଙ୍କୁ।
ହଁ ସାର୍।
20 ଜଣ ପିଲାଙ୍କୁ ଆପଣ ନେଉଛନ୍ତି ଗୋଟେ ଅଟୋରେ।
ସାର୍ ଶୁଣୁନାହାନ୍ତି, 6 7ଟା ଛୁଆଙ୍କୁ ନେଇଗଲାକୁ ପିଟି ଛାଟି ହଉଛନ୍ତି, 20 ଜଣ ହେଲାକୁ ଟାଇଟ୍ ହେଇଯାଉଛି, ଆଉ ହଲୁନାହାନ୍ତି। ଯେତେ ବାଁ ଡାହାଣ କରିକି ନିଏ, ସିଏ ସାର୍ କାଠ ଭଳିଆ ରହୁଛନ୍ତି।
ଯୋଉ ବିଶ୍ୱାସରେ ଅଭିଭାବକ ମାନେ ଆପଣଙ୍କ ସାଙ୍ଗରେ ପଠାଉଛନ୍ତି ପିଲାମାନଙ୍କୁ, ଆପଣ ସେ ବିଶ୍ୱାସଟା ରଖୁନାହାନ୍ତି।
ହଁ ସାର୍।
ଆପଣ ବେପରୁଆ ଭାବରେ ଅଟୋ ଚାଳନା ଜଣେ ଅଭିଭାବକ ଆସି କମ୍ପ୍ଲେନ କଲେ କାଠଗଡ଼ାରେ ଆପଣଙ୍କ ନାଁରେ, ସଡନ ବ୍ରେକ୍ ମାରିକିରି କେମିତି ଆକ୍ସିଡେଣ୍ଟ କରୁଛନ୍ତି, ଓଭରଟେକିଂ କରୁଛନ୍ତି ଅନେକ ସମୟରେ ଆପଣ।
ନା ସାର୍, ଛୁଆଙ୍କୁ ସ୍କୁଲ ନଉଛି, ଘରେ ଛାଡୁଛି। ସାର୍, ଲୁହା ରଡ଼ଟାକୁ କାମୁଡ଼ିବ ସାର୍, ବ୍ରେକ୍ ମାରିଦେଲେ ଦାନ୍ତ ଭାଙ୍ଗିଯିବନି?
ଏବଂ ଆପଣ ଗାଡ଼ିର ଲାଇସେନ୍ସ ବା ଯୋଉଟା ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ ନାହିଁ, ଏକଥା ବି ଆପଣ ସ୍ୱୀକାର
ସେଇଟା ସାର୍ ମୁଁ କ'ଣ ଜାଣିନାହିଁ, ମୁଁ ଏବେ ବୁଝିକି କରିଦେବି।
ଏବେ ଜାଣିବେ ଆପଣ?
ହଁ ସାର୍।
ଆପଣଙ୍କୁ ଫାଇନ୍ କରାଗଲା, ଆପଣ ଜାଣିବେ ତାପରେ।
ହଁ ସାର୍, ହଁ।
ଅବଶ୍ୟ ଆପଣ ବହୁତ ଭଲ କଥା କହିଲେ, ପିଲାମାନଙ୍କୁ ପାଠରେ ଦେଖାନ୍ତି ଜିନିଷ କି ଭଲ ଦୃଶ୍ୟ ଦେଖାନ୍ତି, ସେଇଟା ଭଲ କଥା। କିନ୍ତୁ ଆପଣ ଯେଉଁ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ସେଥିପାଇଁ ଅଦାଲତ ଅନୁଭବ କରୁଛନ୍ତି ଆପଣ ଦଣ୍ଡ ପାଇବା ଉଚିତ।
ଗୋଟେ ଦିଟା ମା ଅଛନ୍ତି, ଅଟୋ ଚେଞ୍ଜ କରିବା କଥା କହିଲେ ଛୁଆ କହିଲେ ଆମେ ସ୍କୁଲ ଯିବୁନି, ଗୋବରା ଅଙ୍କଲ ନ ଆସିଲେ ଆମେ ଯିବୁନି।
ତାପରେ ଆଉ ଗୋଟେ ଦୁଃଖର କଥା, ପିଲାମାନଙ୍କ ହାତରେ ଆପଣ ଗୁଟୁକା ମଗାଉଛନ୍ତି ପାନ ଦୋକାନରୁ ବା ଅନ୍ୟ ନା, ଏଇଟା ଠିକ ନୁହଁ, ଏଇଟା
ବୁଲିବା ଲାଗି ଚାହୁଁଛନ୍ତି। ସ୍କୁଲ ଯାକ ବସି ବସି ଆସିଲେ ନା, ସ୍କୁଲ ଯାକ ବସି ବସି ଆସିଲେ ବାଟରେ କହୁଛନ୍ତି ଟିକେ ବୁଲିବା। ମୁଁ କହିଲି, କଣ ବୁଲିବ?
ଆପଣଙ୍କର ଦୋଷ ଗୁଡାକ ଆପଣ ସ୍ୱୀକାର କରିବା ଦରକାର। ତାପରେ ଅଟୋ ଚଳାଇଲା ବେଳେ ମୋବାଇଲରେ ମଧ୍ୟ କଥା ହେବା ଉଚିତ।
ମା ମାନେ ହିଁ ଫୋନ କରୁଛନ୍ତି, ତାଙ୍କରି ମା ତାଙ୍କରି ବାପ ଫୋନ କରୁଛନ୍ତି।
ଆଶା କରାଯାଉଛି ଆପଣ ଏଥିରୁ ବିରତ ରହିବେ, ନିଜକୁ ସୁଧାରି ନେବେ। ବ୍ୟବସ୍ଥା ଗୋଟେ ଛୋଟିଆ ଅର୍ଥଦଣ୍ଡ ଦଣ୍ଡିତ କରା।
ନା ସାର୍, କିଛି ନା ସାର୍, ଦଣ୍ଡ ଦିଅ ମତେ ପଛେ, ଉଠା ବସା କୁହନ୍ତୁ, 40 ଥର ହେଇଯିବି ସାର୍। ପଇସା ପତ୍ର କୁହନ୍ତୁ, 200 250 ଟଙ୍କା ଲେଖା ଆମର ବେପାର।
ତାହେଲେ ଆପଣ ଆପଣଙ୍କ ଆଚରଣରେ ପରିବର୍ତ୍ତନ ଆଣିବେ କି?
ହଁ ସାର୍, ମୁଁ ଆଣିବି ସାର୍।
ତାହେଲେ ଠିକ ଅଛି।
ମୁଁ ସାର୍ ଆଉ ନେବି ନାହିଁ, ଆଉ ଟୋଟାଲି ଅଟୋ ଛାଡ଼ି ଦେଇକି ବିଲରେ କାମ କରିବି ପଛେ। ସାର୍, ଫାଇନ୍ କୋଉଠି ଦେବି? ମୁଁ କହିଲେ ମାସ ଲାଷ୍ଟକୁ ଦେବେ ପଇସା, ସେଇଟା ବି ବାକି।
ତାହେଲେ ଫିଟନେସ୍ ସାର୍ଟିଫିକେଟ୍ ଆଣନ୍ତୁ, କାପାସିଟିରୁ ଅଧିକା ନିଅନ୍ତୁନି, ଓଭରଲୋଡିଂ ନିଅନ୍ତୁନି, ଓଭରଟେକିଂ କରନ୍ତୁ ନାହିଁ। ଠିକ ଅଛି?
ହଉ ସାର୍।
ଆଶା କରେ ଆପଣ ନିଜକୁ ସୁଧାରି ନେବେ ଏବଂ ଶୃଙ୍ଖଳିତ ଭାବରେ ଅଟୋ ଡ୍ରାଇଭିଂ କରିବେ।
ହଁ ସାର୍। ହଁ ସାର୍, ହଁ ସାର୍।
ଯେହେତୁ ଆପଣ ଅନୁତପ୍ତ ହେଲେ ଏବଂ ଅଦାଲତଙ୍କର ପରାମର୍ଶ ଗ୍ରହଣ କରିବେ ବୋଲି ରାଜି ହେଲେ, ସେଥିପାଇଁ ଅଦାଲତ ଆପଣଙ୍କୁ ମୁକ୍ତ କରୁଛି, ଦଣ୍ଡରୁ ମୁକ୍ତ କରୁଛି।
ହଁ ସାର୍। ହଁ ସାର୍, ହଁ ସାର୍। ହଁ ସାର୍। ଆଜ୍ଞା ସାର୍, ଆଜ୍ଞା।
ଆପଣ ଏବେ ଅଦାଲତରୁ ଯାଇପାରନ୍ତି।
ଏ ଆରେ, ସେଠି କ'ଣ ଚଢୁଛନ୍ତି? ଆରପଟେ ବୁଲିକି ଆସନ୍ତୁ।
ହଉ ସାର୍, ହଉ ସାର୍।
ଏଥିସହିତ ଅନ୍ୟାନ୍ୟ ଅଟୋ ଚାଳକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ବେପରୁଆ ଭାବରେ ଅଟୋ ଚାଳନା କରନ୍ତୁ ନାହିଁ ଏବଂ ଟ୍ରାଫିକ୍ ନିୟମ ମାନି ଅଟୋ ଚାଳନା କରନ୍ତୁ। ଯେଉଁ ପିଲାମାନଙ୍କୁ ରହୁଛନ୍ତି ତାଙ୍କର ଜୀବନ ବିପନ୍ନ କରନ୍ତୁ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।